ଜନ୍ମଦିନ ଆପଣଙ୍କର ଦଳର ଜନ୍ମଦିନ ସମସ୍ତେ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସ ଆୟୋଜକ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ କୁଳମଣି ସାମଲ, ବ୍ଲକ ଅଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଏକ ପଟୁଆରରେ ଆସି ବିଜୁବାବୁଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଉପରେ ଅଭିଭାଷଣ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ ତାହା ଅବଗତ କରାଇବା ସହିତ କୁଜଙ୍ଗ ଗଡ଼କୁ କିଭଳି ଭାବରେ ବିଜେଡି ହାତେଇ ନେବ ସେଥିପ୍ରତି ମାନ୍ୟବର ବିଧାୟକ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ମଞ୍ଚାସୀନ ଅତିଥିଙ୍କୁ ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର 25ତମ ପ୍ରତିଷ୍ଠା ଦିବସ ଏକ ସମାରୋହ ହେଲା। ଆମର ବିଧାୟକ ପରାମର୍ଶ କଲେ କୁଜଙ୍ଗ ବ୍ଲକର 28 ପଞ୍ଚାୟତର ଲୋକମାନେ ଆସି ଏଠି ମହାସମାରୋହରେ ପ୍ରତିଷ୍ଠା ଦିବସ ପାଳନ କଲେ।
ନାଇଁ, ଆପଣମାନେ ବୁଝିପାରିଲେନି। ଜଣେ ବକ୍ତା କହିଲେ ଯେ ଦଳୀୟ କର୍ମୀ କେଉଁଠି ହତାଦର ନ ହୁଅନ୍ତୁ, ତା ପ୍ରତି ବିଧାୟକ ଦୃଷ୍ଟି ଦେବେ। ଏବଂ ତାର ଉତ୍ତରରେ ମୁଁ କହିଲି ଯେ ଆପାତତଃ ମୋର ଏରିଆ ଭିତରେ, ପାରାଦୀପ ନିର୍ବାଚନ ମଣ୍ଡଳୀ ଭିତରେ ସେଭଳି କୌଣସି ଜାଗାରେ ଖବର ମୋ ପାଖରେ ନାହିଁ। ଦଳୀୟ କର୍ମୀ ଏ ଦଳ ସାଙ୍ଗରେ ରହି ଅନେକ ପରିମାଣରେ ଖୁସି। ଆଉ ଯାହାକୁ ଯାହାର ଯାହା ଯେଉଁ ପ୍ରକାର ସାହାଯ୍ୟ ଦରକାର, ଦଳ ନେତୃତ୍ୱ ତା କରୁଛି। ତେଣୁ ମୋର ସେ ବାବଦରେ କିଛି ଧାରଣା ନାହିଁ ଏମିତି କେଉଁଠି କିଛି ହତାଦର କିଛି ହେଇଛି। କାରଣ ସମସ୍ତେ ଯୋଡ଼ି ହେଇ ରହିଛନ୍ତି ମୋ ସହିତ। ମୁଁ ଏଇଟା କହିଲି।
ଆଗାମୀ ନିର୍ବାଚନରେ କ'ଣ?
ଏପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି, ପରାଜୟ କୋଉଠି ଅଛି? ଅଦ୍ୱିତୀୟ ନେତା ସେ, ଯୁଗ ଜନ୍ମ। ତେଣୁ ସେଥିପ୍ରତି ହେବା ନାହିଁ। ପୁଣି ନବୀନ ପଟ୍ଟନାୟକ ଆଉଥରେ ପଞ୍ଚାୟତ ଇଲେକ୍ସନ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଭୋଟ ପାଇ ପୁଣି ଜୟ। ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ହିଁ ରହିବେ, ବିକଳ୍ପ ନାହିଁ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍।